ଋଣ ଭାରରେ ବୁଡ଼ିଗଲାଣି ଆମେରିକା। ଟ୍ରମ୍ପଙ୍କୁ ଭାରି ପଡ଼ିବ ଟାରିଫ ଯୁଦ୍ଧ। ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି ଟ୍ରମ୍ପ। ଭାରତର ସ୍ପଷ୍ଟ ଆଭିମୁଖ୍ୟ, ମୁଣ୍ଡ ନୁଆଇବ ନାହିଁ ଭାରତ। ଟ୍ରମ୍ପଙ୍କ ପ୍ରତାରଣାର ଶିକାର ହୋଇଥିବା ଅନ୍ୟ ଦେଶ ଏବେ ଭାରତ ସହ। ଟ୍ରମ୍ପଙ୍କ ଟାରିଫକୁ ନେଇ ନିଜ ଜାଲରେ ନିଜେ ଫସି ଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫକୁ ନେଇ ଏକାଠି ବ୍ରିକ୍ସ ରାଷ୍ଟ୍ର। ବେଶ ମହଙ୍ଗା ପଡ଼ିବ ଭାରତ ସହ ଟାରିଫ ୱାର। ପଡ଼ୋଶୀ ଚୀନ ଭାରତର ପଦକ୍ଷେପକୁ ଖୋଲା ସମର୍ଥନ ଦେଇଥିବା ବେଳେ ବ୍ରାଜିଲ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଭାରତ ଓ ବ୍ରାଜିଲ ପାଇଁ ସର୍ବାଧିକ ଟାରିଫ ଘୋଷଣା କରି ଟ୍ରମ୍ପ ଯେଉଁ ଭୁଲ କରିଛନ୍ତି, ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଦୁଇ ନେତାଙ୍କ ମଧ୍ୟରେ ଫୋନ୍ରେ ବାଣିଜ୍ୟ ଓ ପ୍ରଯୁକ୍ତି ବିଦ୍ୟା ଓ ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ଟାରିଫ ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରିଥିଲେ ବ୍ରାଜିଲ ରାଷ୍ଟ୍ରପତି ଲୁଲା। ପୂର୍ବରୁ ପାଞ୍ଚ ଥର ଭାରତ ସହ ଆଲୋଚନା ବିଫଳ ହୋଇଥିବା ବେଳେ ଟାରିଫ ସମସ୍ୟାର ସମାଧାନ ନ ହେବା ଯାଏଁ ଭାରତ ସହ ବାଣିଜ୍ୟିକ ଆଲୋଚନା ହେବ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ଆମେରିକାର ଶୁଳ୍କ ଯୁଦ୍ଧ ଚୀନ ଭାରତକୁ କରିଛି ନିକଟତର। ଆଗାମୀ ଏସ୍ସିଓ ସମ୍ମିଳନୀରେ ସାମିଲ ହେବାକୁ ମୋଦିଙ୍କ ଚୀନ ଗସ୍ତ ଚୂଡ଼ାନ୍ତ ହୋଇସାରିଛି। ଆମେରିକା ପରେ ଚୀନ ହିଁ ଭାରତର ସବୁଠୁ ବଡ଼ ବାଣିଜ୍ୟିକ ଅଂଶୀଦାର ହୋଇଥିବାରୁ ଉଭୟ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ଆମେରିକାକୁ ଶକ୍ତ ଝଟକା ହେବ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଆମେରିକା ପୂର୍ବରୁ ଚୀନ ଉପରେ 145% ଶୁଳ୍କ ଲାଗୁ କରିବା ପରେ ପରେ ଏହାକୁ 30 ପ୍ରତିଶତକୁ ହ୍ରାସ କରିଥିଲା। ଉଭୟ ରାଷ୍ଟ୍ର ବ୍ରିକ୍ସ ସମୂହ ସାମିଲ ଥିବାରୁ ଏସୀୟ ଅର୍ଥନୀତିକୁ ବଡ଼ ଲାଭ ମିଳିବ ବୋଲି ଆଶା କରାଯାଉଛି। ଠିକ୍ ଯଦି ସେହିପରି ଦେଖିବା, ସେପଟେ ଋଣ ଭାରରେ ବୁଡ଼ିଗଲାଣି ଆମେରିକା। 37 ଟ୍ରିଲିୟନ ଡଲାରର ଅଧିକ ଟଙ୍କା ଋଣରେ ଅଛି ଆମେରିକା। ଗୋଟିଏ ପଟେ ଟ୍ରମ୍ପ ସାରା ଦେଶ ଉପରେ ଟାରିଫ ମାଡ଼ କରି ଦାଉଁ ସାଧୁଥିବା ବେଳେ ଅନ୍ୟପଟେ ସେ ଜାଣିନାହାନ୍ତି ନିଜ ଦେଶର ଋଣ ଭାର ତଣ୍ଟି ଯାଏଁ ହେଲାଣି। ସେ ବିଭିନ୍ନ ଦେଶକୁ ଅର୍ଥନୀତି ବାବଦରେ ବଡ଼ ବଡ଼ ଉପଦେଶ ଦେଉଛନ୍ତି, ହେଲେ ଅନ୍ୟ ଦେଶ ଉପରେ ଟାରିଫ ଲାଗୁ କରି ସେମାନଙ୍କ ଅର୍ଥନୀତିକୁ ତଳକୁ ଖସାଉଥିବା ଟ୍ରମ୍ପ ନିଜ ଦେଶର ଅର୍ଥନୀତିକୁ ନିମ୍ନଗାମୀ କଲେଣି। ଆମେରିକା ଦିନକୁ ଦିନ ଅଧିକ ଋଣ କରିବାରେ ଲାଗିଛି। ଟ୍ରମ୍ପ ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ ଆମେରିକାର ଋଣ ଆନୁଷ୍ଠାନିକ ଭାବେ 37 ଟ୍ରିଲିୟନ ଡଲାର ଅତିକ୍ରମ କରିଛି, ଯାହା ନିଶ୍ଚିତ ଭାବରେ ଆମେରିକା ପାଇଁ ଚିନ୍ତାର କାରଣ। 4 ଜୁଲାଇରେ ୱାନ୍ ବ୍ୟୁଟିଫୁଲ୍ ବିଲ୍ ଆକ୍ଟ ଲାଗୁ ହେବା ପରଠାରୁ ଦେଶର ଋଣ 780 ବିଲିୟନ ଡଲାର ବୃଦ୍ଧି ପାଇଛି। ଅର୍ଥାତ୍ ଏହା ପ୍ରତିଦିନ 22 ବିଲିୟନ ଡଲାର ବୃଦ୍ଧି ପାଉଛି। ଆମେରିକାରେ ଋଣ ସଙ୍କଟ ଦିନକୁ ଦିନ ବୃଦ୍ଧି ପାଉଛି। ମହାମାରୀ ପରଠାରୁ ଆମେରିକାରେ ଋଣ 34 ଟ୍ରିଲିୟନ ଡଲାର ବୃଦ୍ଧି ପାଇଛି। ପରିସ୍ଥିତି ଏପରି ହୋଇଛି ଯେ ଆମେରିକାକୁ ସୁଧ ଦେବା ପାଇଁ ଦୈନିକ 3 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡୁଛି। ଏଥିରୁ ସ୍ପଷ୍ଟ ଯେ ଟ୍ରମ୍ପ ଅର୍ଥନୀତି ବିଷୟରେ ଯାହା ବି ଦାବି କରନ୍ତୁ ନା କାହିଁକି, ଦେଶର ଋଣ ପରିସ୍ଥିତି ନିରନ୍ତର ଭୟଙ୍କର ହେବାରେ ଲାଗିଛି। ରିପୋର୍ଟ,